Hi friends, I am Biplab. Today we discuss some idioms with trick. ଠିକ୍ ଅଛି, ଆମେ ଏଇ ଇଡ଼ିୟମ୍ ଗୁଡ଼ିକ ତା ଟ୍ରିକ୍ ସହିତ ପୁଣି ପୁରା ଓଡ଼ିଆରେ ହିଁ ମନେ ରଖିବା। ଠିକ୍ ଅଛି, ଦେଖ ସେ ଦେଲା କ'ଣ ନା ଫାର୍ଷ୍ଟ ଦେଲା to be in the doldrums. To be in the doldrums ତା ମାନେ ହେଉଛି to be in low spirit, ତାର ଇଡ଼ିୟମର ମାନେଟା। କିନ୍ତୁ ଆମେ ୟାକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ୟାକୁ ମନେ ରଖିବା ପାଇଁ ଆମେ କ'ଣ କରିବା? ଏଇ ଡୋଲଡ୍ରମ୍ ୱାର୍ଡ଼ଟାକୁ ଧରିବା। ଥର ଏ ଡୋଲଡ୍ରମ୍ ୱାର୍ଡ଼ସଟା କ'ଣ? ଡୋଲଡ୍ରମ୍ କେଉଁଠି ୟୁଜ୍ ହୁଏ? ଡୋଲଡ୍ରମ୍ ମନେ ରଖିଥିବ, ଯେତେବେଳେ ଆମର ପୃଥିବୀର ଡୋଲଡ୍ରମ୍ ରିଜିଅନ୍ କେଉଁଟା? ଠିକ୍ ଅଛି, ଇକ୍ୱେଟୋରିଆଲ ରିଜିଅନ୍ ପାଖର 5 ଡିଗ୍ରୀ ନର୍ଥ ଆଉ 5 ଡିଗ୍ରୀ ସାଉଥ୍, ସେଇଟାକୁ ଡୋଲଡ୍ରମ୍ କହନ୍ତି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଯେଉଁଟା। ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି doldrum region. Doldrum region, equatorial low pressure doldrum region. ଏଇଠୁ 5 degree north ଏବଂ 5 ଡିଗ୍ରୀ ସାଉଥରେ ଡୋଲଡ୍ରମ୍ ରିଜିଅନ୍ଟା ରହିଥାଏ, ଯେଉଁଟାକି ଆମେ ଜାଣିଛନ୍ତି ଇକ୍ୱେଟୋରିଆଲଟା low pressure belt, low pressure belt. ସେଥିପାଇଁ ଏଠି ବି ଯେଉଁ ଲୋ ପ୍ରେସର ବେଲ୍ଟରେ 5 ଡିଗ୍ରୀ ନର୍ଥ, 5 ଡିଗ୍ରୀ ସାଉଥରେ ହିଁ ରହିଥାଏ। ସେଇଟାକୁ ଡୋଲଡ୍ରମ୍ ରିଜିଅନ୍ କହି, ମାନେ ଡୋଲଡ୍ରମ୍ ରିଜିଅନ୍ ସେଇଟା ରହିଥାଏ। ସେଥିପାଇଁ to be in the doldrum ତାମାନେ କ'ଣ ଆସିଗଲା ତାହେଲେ? ତାମାନେ ଆସିଗଲା ଆମର to be in low spirit, ଯେଉଁଟାକି to be in the low spirit, to be in low spirit ମାନେ ଯେତେ କାମ କରିବାକୁ ଇଚ୍ଛା କରୁଥିଲେ ବି ସ୍ପିରିଟ୍ ନଥିବ, ତାର ଇଚ୍ଛା ନଥିବ ଏତେ। To be in low spirit, ଯେହେତୁ ଡୋଲଡ୍ରମ୍ ରହିଛି, ଡୋଲଡ୍ରମ୍ ରିଜନ୍ରେ ରହିଛି, ସେ କେବେ ହାଇ ସ୍ପିରିଟ୍ ହେଇପାରିବ ନାହିଁ। ତାହେଲେ to be in low spirit. ସେଇଭଳି ଦେଖନ୍ତୁ, ସେଇଭଳି କ'ଣ ହେବ? A bolt from the blue, a bolt from the blue. Blue କ'ଣ? ବ୍ଲୁ ହେଉଛି ଆକାଶ, ହେଲା। ବୋଲ୍ଟ କ'ଣ? ବୋଲ୍ଟ ହେଉଛି ଥଣ୍ଡର ବୋଲ୍ଟ। ଠିକ୍ ଅଛି, a bolt from the blue, ଯେତେବେଳେ ଆକାଶରେ ଏକ ଥଣ୍ଡର ବୋଲ୍ଟ ମାରେ ବା ବିଜୁଳି ଘଡ଼ଘଡ଼ି ମାରେ, ସେତେବେଳେ କେହି ଜାଣିଥାନ୍ତି କି ଏଇ ବିଜୁଳି ମାରିବ କି ଘଡ଼ଘଡ଼ି ମାରିବ? ହେଲା, କେହି ଜାଣିନଥାନ୍ତି। ତାହେଲେ ସେଟା କ'ଣ? କେହି ବି ଏକ୍ସପେକ୍ଟ କରିନଥାନ୍ତି। ଅନଏକ୍ସପେକ୍ଟେଡ଼ ଇଭେଣ୍ଟ ହୋଇଥାଏ, ଆମ ସମଗ୍ର ଅନଏକ୍ସପେକ୍ଟେଡ଼ ଇଭେଣ୍ଟ ଘଟିଥାଏ, ତାହାକୁ କୁହନ୍ତି a bolt from the blue. ଠିକ୍ ଅଛି, ତାପରେ ଦେଖିବା, ତାପରେ ଅଛି to flog a dead horse. ଠିକ୍ ଅଛି, to flog a dead horse, ଗୋଟିଏ ମରିଯାଇଥିବା ଘୋଡ଼ାକୁ ତାକୁ ପିଟିବା। ସେ ଘୋଡ଼ାଟା ତ ମରିଯାଇଛି, ତାକୁ ଫେର ପିଟିବା ମାନେ କ'ଣ ବୁଝିପାରୁଛନ୍ତି? ଧର ଘୋଡ଼ାଟା ମରିଗଲା, ମରିଗଲା ପରେ ବି ତାକୁ ଆମେ ପିଟୁଛନ୍ତି, ମାନେ କ'ଣ? ଆମ ଇଫୋର୍ଟଟା, ଯେଉଁ ଇଫୋର୍ଟଟା ଆମେ ଦେଉଛନ୍ତି, ସେଇଟା ୱେଷ୍ଟ ହେଉଛି। ତାହେଲେ ୟାର ମାନେ ହେଇଗଲା ୱେଷ୍ଟ ୱାନ୍ସ ଇଫୋର୍ଟସ୍। ଠିକ୍ ଅଛି, ସେଇଭଳି ତାପରେ ଦେଖିବା, ତାପରେ ରହିଛି bats in the belfry, bats in the belfry, ହେଲା। ବ୍ୟାଟ୍ସ ମାନେ ବାଦୁଡ଼ି, ଇନ୍ the ବେଲଫ୍ରାଏ। ବେଲଫ୍ରାଏ କ'ଣ? ଦେଖନ୍ତୁ, ବେଲଫ୍ରାଏ ହେଉଛି ଏଇଟା, ଇଏ ହେଉଛି ବେଲଫ୍ରାଏ। ଠିକ୍ ଅଛି, ଇଏ ହେଉଛି ବେଲଫ୍ରାଏ। ବେଲଫ୍ରାଏ କ'ଣ? ବେଲଫ୍ରାଏରେ ଏଇ ଯେଉଁ ଭିତରେ, ୟା ଭିତରକୁ ଦେଖନ୍ତୁ, ୟା ଭିତରେ ଦେଖିଥିବେ ଆମର ପୁରୀ ମନ୍ଦିର କି ତାଙ୍କ ମନ୍ଦିର ଭିତରେ ଯେଉଁ ରହିଥାଏ, ମାନେ ଉପରେ ଗୋଲ ଆକାର ହେଇ ରହିଥାଏ ଭିତରେ, ସେଠି କ'ଣ କରନ୍ତି ନା ସେମାନେ ବାଦୁଡ଼ି ଗୁଡ଼ିକ ରହନ୍ତି। ଯେତେବେଳେ ବାଦୁଡ଼ି ଗୁଡ଼ିକ ରହିଲେ ସେ କ'ଣ କରିବେ ନା, ଯେତେବେଳେ ସେ ଘଣ୍ଟା ବାଜିବ, ଧର ଚର୍ଚ୍ଚରେ ହଉ କିମ୍ବା ସେଇ ମନ୍ଦିରରେ କିଛି କୌଣସି ସାଉଣ୍ଡ ହେଲା, ସେମାନେ କ'ଣ କରିବେ ନା ଏଣେ ତେଣେ ବାଦୁଡ଼ିକ ଦୌଡ଼ିକି ଇଆଡ଼େ ସିଆଡ଼େ ପଳେଇଯିବେ। ମାନେ କ'ଣ? ସେମାନେ ପାଗଳ ଭଳି ଏପଟ ସେପଟ ଦୌଡ଼ିବେ। ତାହେଲେ ସେଇଠୁ ଆମର ଆସିଲା କ'ଣ ନା a bats in the belfry. ସେମାନେ କ'ଣ ହେଉଛନ୍ତି? ଯେତେବେଳେ ଘଣ୍ଟା ବାଜୁଛି, ବ୍ୟାଟ୍ସ କ'ଣ କରୁଛନ୍ତି ନା ପାଗଳ ଭଳିଆ ଦଉଛନ୍ତି, ତାହେଲେ ଟୁ ବି ମ୍ୟାଡ୍। ଠିକ୍ ଅଛି, ତାପରେ ଦେଖନ୍ତୁ, ତାପରେ ଆସୁଛି kick the bucket, kick the bucket, kick the bucket. ତାହେଲେ ବକେଟଟାକୁ କିକ୍ କରୁଛନ୍ତି। ଥର ଦେଖନ୍ତୁ, ମୁଁ ଗୋଟେ କହୁଛି, ଥର ଏ ଲୋକଟି କ'ଣ କଲା ନା ତାର କୌଣସି ପାରିବାରିକ ପ୍ରୋବ୍ଲେମ୍ ଯୋଗୁଁ ସେ ମାନେ ଫାଶୀ ଦେଇଦେଲା। ଫାଶୀ ଦେଇଦେଲା, ସେ କ'ଣ କଲା ନା ଘରକୁ ଗଲା। ଘରକୁ ଯାଇକି ଦେଖି ମାନେ ତା ନିଜ ଘରେ କ'ଣ କଲା, କିଛି ପାଇଲାନି, ଗୋଟେ ବକେଟ୍ ଆଣିଲା। ବକେଟ୍ ଆଣି ସାରିଲା ପରେ ସେ କ'ଣ କଲା, ତାକୁ ଏଇଭଳିଆ ରଖିଦେଲା। ରଖିଦେଇ ସାରିଲା ପରେ ତାପରେ ଛିଡ଼ା ହେଲା। ଛିଡ଼ା ହେଇକି ଫାଶୀ ଲଗେଇଲା। ଲଗେଇ ସାରିକି ସେ ଯଦି ସେଇ ବକେଟ୍ ଉପରେ ଛିଡ଼ା ହେଇକି ରହିବ, ତାହେଲେ ସେ ତ ମରିବନି। ଫାଶୀରୁ ଯେତିକି ଦୂରତା ଆଉ ଏପଟୁ ବି ସେତିକି ଦୂରତା ସେ ତ ରହିଲା। ସେ କ'ଣ କରିବ ନା ସେଇ ଜାଗାରେ ସେ ବକେଟଟାକୁ ଠେଲିଦେବ। ଠେଲିଦେବି ମାନେ କିକ୍ କରିଦେବ। ଯାହାଫଳରେ କିକ୍ କରିଦେଲା ଫଳରେ ସେ ସେଇଠୁ ବକେଟ୍ ବାହାରିଲା ପରେ ସେ ଝୁଲି ବି ପଡ଼ିବ, ଯାହାଫଳରେ ସେ ମରିଯିବ। ତାହେଲେ ଏଇଟା କ'ଣ ଆସିଗଲା? Kick the bucket. Kick the bucket ହେଉଛି ଟୁ ଡାଏ, ହେଲା। ଏହିପରି ଆମେ ସବୁ ଇଡ଼ିୟମ୍ ଗୁଡ଼ିକର ଟ୍ରିକ୍ କରି ମନେ ରଖିବା।
ଆଗକୁ ଆହୁରି ଇଡ଼ିୟମ୍ ଆସିବ। Thank you. ହେଲା, ସମସ୍ତ ବହୁତ ବହୁତ ଧନ୍ୟବାଦ। ଯାହା ଦେଖନ୍ତୁ ଏବଂ ଆହୁରି ବି ୟାର ଏଥିରେ ଭିଡ଼ିଓ ମୁଁ ଛାଡ଼ିବି। Thank you.